କାହାର ହେବେ ଢୋଲକିଆ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ଦିବଙ୍ଗତ ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ, କ୍ରମାଗତ ଭାବରେ ସେ ନିର୍ବାଚନ ଜିତୁଥିଲେ, ତାଙ୍କୁ ନେଇକରି ବର୍ତ୍ତମାନ ରାଜନୀତି ଜୋର ଧରିଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିଜ ନିଜ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କୁ ସ୍ଥାନ ଦେଇଛନ୍ତି। ତ ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଆଜି ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ କଂଗ୍ରେସରୁ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ। ତେଣୁ ଏଭଳି ଏକ ସ୍ଥିତିରେ ନୂଆପଡ଼ା ରାଜନୀତି ବଡ଼ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ଉପନିର୍ବାଚନ ଏଥର ବଡ଼ ରୋଚକ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନରେ ରାଜେନ୍ଦ୍ର ଢୋଲକିଆ ହିଁ ପ୍ରମୁଖ ପ୍ରସଙ୍ଗ ପାଲଟିଲା ଭଳିଆ ଲାଗୁଛି ଏବଂ ଯେଉଁ କଥା ଆବେଗକୁ ନେଇକରି ଏଥର ନିର୍ବାଚନ ହେଉଛି ଏବଂ ସମ୍ବେଦନଶୀଳତାକୁ ନେଇକରି ଏଥର ରାଜନୀତି ଦେଖିବାକୁ ମିଳିବ। ତେଜୁଛି ନୂଆପଡ଼ା ରାଜନୀତି ଏବଂ ବଡ଼ ରୋଚକ ହେଉଛି ନୂଆପଡ଼ା ଉପନିର୍ବାଚନର ଚିତ୍ର। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପ୍ରଚାର କାର୍ଯ୍ୟ ଆହୁରି ଜୋରଦାର ହୋଇଯିବ। ଆଜି ନାମାଙ୍କନ ଭରିବେ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହି ନିର୍ବାଚନକୁ ଖୁବ୍ ଗୁରୁତ୍ୱର ସହିତ ନେଉଛି ଏବଂ 2025ରେ କିଛି ସମ୍ଭାବନା ଦେଖୁଛି କଂଗ୍ରେସ ଏହି ନିର୍ବାଚନରୁ। ଏବଂ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ଦଳର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି ଏବଂ ଭୋଟର ବ୍ୟବଧାନ 50,000ରୁ ଅଧିକ ହେବ ବୋଲି କିଛି ଦିନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି ଏବଂ କଂଗ୍ରେସ ମଧ୍ୟ ପଛରେ ନାହିଁ। ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିର୍ବାଚନ ମଇଦାନକୁ ସାମ୍ନାକୁ ଆଣି ବିଜୁ ଜନତା ଦଳ ମଧ୍ୟ ଏକ ମହିଳା କାର୍ଡ ଖେଳିଛି। ଯଦିଓ ସ୍ନେହାଙ୍ଗିନୀ ଛୁରିଆଙ୍କର ଇଏ ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, 160 କିଲୋମିଟର ଦୂର ଅତାବିରାରୁ ସେ ଆସିକରି ଏଥର ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ମୋଟାମୋଟି ଭାବରେ ଏ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳର ନିର୍ବାଚନ ଜିତିବାର ଜିଦ୍ ଆମେ ଉପନିର୍ବାଚନରେ ଖାସ କରି ଦେଖିଛେ ଏବଂ ତେଣୁ ବିଜୁ ଜନତା ଦଳକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଛି ତ ଆଧାର ରଖିକରି ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ବାଦରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା ଏବଂ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମୋର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ମୁଁ ପ୍ରଥମ ପ୍ରାର୍ଥୀ ଭାବରେ ନୂଆପଡ଼ା ଆସିଛି। ଏଇ ମାଟିକୁ ମୋର ପ୍ରଣାମ, ଏଠିକାର ବୀର ସନ୍ତାନମାନଙ୍କୁ ମୋର ପ୍ରଣାମ, ଏଠିକାର ସମସ୍ତ ଦେବାଦେବୀଙ୍କୁ ମୋ ମୁଣ୍ଡିଆ ମାରିକିରି ମୋ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କ ସେବା କରିବାର ସୁଯୋଗ ପାଇବି, ସେହି ଆଶୀର୍ବାଦ ମୋତେ ଦିଅନ୍ତୁ। ଏବଂ ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଇଛି, ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସଫଳତା ସହିତ ଆମେ ଆଗକୁ ଯିବୁ।
ମ୍ୟାଡାମ, ବିଜେଡି ଗଡ଼ ଥିଲା ନୂଆପଡ଼ା। ଆଗରୁ ମଧ୍ୟ ଏଠାରେ ତିନିଥର ରାଜୁ ଭାଇ ଜିତିଛନ୍ତି, ଏଥର ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ବିଜେପିରେ। କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଆମେ କିଏ କ'ଣ କଲା ଆଉ କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିସାରିଲେଣି। ମୁଁ ମୋ କଥା କହିବି। ମୁଁ ନୂଆପଡ଼ା ମୋର ପରିବାର, ନୂଆପଡ଼ାବାସୀଙ୍କର ଆଶା, ବିଶ୍ୱାସ, ଭରସା ନେଇକି ମୁଁ ଆସିଛି ଏବଂ ମୁଁ ତାଙ୍କର ଆଶୀର୍ବାଦ କାମନା କରିଛି ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ। ଏବଂ ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୁଁ ଝିଅ, ମୋ ମାମୁଁ ଘର ଏଇଠି। ଏଇ ସବୁକୁ ଯଦି ଦେଖିବେ, ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ, ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ ଏବଂ ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କେତେ ଲୋକଙ୍କୁ ହା ହୁତାଶ କରି ମାରି ସାରିଲାଣି ଏବଂ ତାଙ୍କର ବିଫଳତା, ତାଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଲୋକଙ୍କୁ ଅତ୍ୟାଚାର କରିବାର, ମହିଳାମାନଙ୍କୁ ଦୁଷ୍କର୍ମ କରିବା, ଅତ୍ୟାଚାର କରିବାର ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ କାମ କରିନାହାନ୍ତି, ପ୍ରତାରଣାରେ ପରିଣତ ହେଇଛି। ଏହି ସରକାରଙ୍କର ବିଫଳତା ଆମର ମୁଦ୍ଦା ରହିବ। ଆମ ବିଜୁ ଜନତା ଦଳର ସେ ନେତା ଆମ ପୋଷ୍ଟରରେ ରହିବେ ଆମର।
ତ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ତାଙ୍କର ମାମୁଁ ଘର ଏବଂ ଅତାବିରାରୁ ସେ ଆସିକରି ପ୍ରାର୍ଥୀ ହୋଇଛନ୍ତି, ତେଣୁ ନୂଆପଡ଼ାବାସୀଙ୍କର ବିଶ୍ୱାସ ତାଙ୍କ ଉପରେ ରହିବ ବୋଲି ସେ ଆଶା ବ୍ୟକ୍ତ କରୁଛନ୍ତି ବା ସେ ଆଶା ରଖୁଛନ୍ତି।